Hello friends, Jai Jagannath. Welcome to my channel Tithi Khushi Family Vlog. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏବେ ଟାଇମ୍ ହେଇଛି 4:30। ଆମେ ଯାଉଛୁ ଡଙ୍ଗା ଛାଡ଼ିବା ପାଇଁ ନଦୀକୁ। ରାତିରେ ଡଙ୍ଗା ବନେଇ ଦେଇଥିଲୁ, ଗାଧୋଇ ପାଧେଇ ତିନି ମା ଛୁଆ ଯାଉଛୁ। ତ ଆମେ ଯେଉଁ ଜାଗାକୁ ଯାଇଥିଲୁ ସେଠି ବହୁତ ଜୋର ଅନ୍ଧାର, ଟର୍ଚ୍ଚ ବି ନେଇନୁ, କେବଳ ଗୋଟେ ମୋବାଇଲ ସାଙ୍ଗରେ ଅଛି। ଗାଡ଼ି ଉପରେ ରଖିଦେଇକି ନଦୀ ଭିତରକୁ ଯାଇଛୁ ଡଙ୍ଗା ଛାଡ଼ିବା ପାଇଁ। ଏଇଟା ପାନ ଗୁଆ ଆମର ଥୁଆ ହୁଏ ଡଙ୍ଗାରେ, ପାନ ଗୁଆ ଥୋଇକି ତ ଭସଉଛନ୍ତି। ଦେଖନ୍ତୁ, ମାନୁ ବାବା ଭସେଇଲେ। ଦୀପ ଟିକେ ଥୋଇ ଦେଇଥିଲି ନା, ଡଙ୍ଗା ଭାରି ହେଇଯାଉଥିଲା, ସେଥିପାଇଁ ଟିକେ ବୁଡ଼ିବା ବୁଡ଼ିବା ହେଇଯାଇଥିଲା। ଭାସିଲା, କିଛି କଥା ନାହିଁ। ଚାରିଆଡ଼େ କିଟକିଟ ଅନ୍ଧାର ପୁରା, କେହି ନାହାନ୍ତି। ଯିଏ ଯୁଆଡ଼େ ଡଙ୍ଗା ଭସେଇକି ବୋଧେ ପଳେଇଲେଣି, କିଏ ଆସିନାହାନ୍ତି। ତ ମୋ ଝିଅ ତାପରେ ଭସେଇବ ଆଉ ମୁଁ ବି ଭସେଇବି। ମୋ ଡଙ୍ଗା ମୁଁ ଛାଡ଼ିଛି। ତାପରେ ଆମର ଆଜି ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ କ'ଣ, ଏମିତି ବି ଆମେ ଯାଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିରରେ ରୋଷେଇ କରିକି ପ୍ରାୟ ଟାଇମ୍ ଖାଇକି ଆସୁ। ଆଜି ବି ପ୍ରୋଗ୍ରାମ୍ ଅଛି, ଆମେ ଯିବୁ। ଡଙ୍ଗା ଭସେଇ ସାରିଲା ପରେ ଘରେ ଟିକେ ପୂଜା କରିନେବି। ଚଉରା ପୂଜା କରିଦେଇକି ମୁଁ ପଳେଇ ଆସିଛି, ଠାକୁର ପୂଜା କରିନି, ଘର ଠାକୁର। ଏବେ ପରେ ମୋ ଡଙ୍ଗାଟା ମୋ ଝିଅ ଭସଉଛି। ଶୀତ ବହୁତ ଜୋର ହେଉଛି, ତାକୁ ସ୍ୱେଟର୍ ନେଇକି ଯିବା କହିଲି, ସେ ନେଲାନି, ଥଣ୍ଡାରେ ପୁରା ଥୁରୁ ଥୁରୁ ହେଉଥିଲା। ଆଉ ଆମର କୁସୁମ ଫୁଲ ଅଳ୍ପ ଥିଲା। ତ ଦେଖନ୍ତୁ, ମୋ ଡଙ୍ଗା ବି ଭାସିଗଲା। ତାପରେ ଆମେ ବାହାରିବୁ ଯିବା ପାଇଁ। ତ ଆମେ ଗଲାବେଳକୁ 6ଟା ହେଇଯାଇଥିଲା। ଓହୋ, ମୋ ଝିଅ ଡଙ୍ଗା ବୁଡ଼ିଗଲା, ବୁଡ଼ିଯିବ। ଆକ୍ଚୁଆଲି ଭାରି ହେଇଯାଇଛି ନା, ପାଣି ପଶିଗଲେ ଆଉ କ'ଣ। କିନ୍ତୁ ରାତିରେ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଏଇଟା ଆମେ ଯାଉଛୁ ବାଇକ୍ରେ ତିନି ଜଣ। ଟାଇମ୍ ହେଇଛି 6ଟା। ଆଜି ଅଳ୍ପ କୁହୁଡ଼ି ହେଇଛି, ନହେଲେ ବହୁତ ସାରା କୁହୁଡ଼ି ହୁଏ। ଆଜି ବହୁତ କମ୍ କୁହୁଡ଼ି ହେଇଛି। ସକାଳର ଭିଉଟା ବହୁତ ବଢ଼ିଆ ଲାଗେ। ତ ବଢ଼ିଆ ଲାଗେ, ବହୁତ ଶୀତ ଲାଗୁଥିଲା, ପବନ ବହୁତ ଜୋର ହେଉଥିଲା ନା, ଶୀତ ହେଉଥିଲା। ତ ତା ସାଙ୍ଗକୁ ହାଲକା ହାଲକା କୁହୁଡ଼ି। ତ ଆମେ ଯାଉଛୁ। ଆପଣମାନେ ସକାଳୁ ମର୍ଣ୍ଣିଂରେ କୁଆଡ଼େ ଯଦି ଯାଉଥିବେ, ଥଣ୍ଡା ଦିନେ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ବହୁତ ଶୀତ ଲାଗେ ନା, ଇଆଡ଼େ ସକାଳୁ ଗାଧୁଆ ହେଇଛି ନା। ତ ଏଇଟା ଆମର ଗୋଟେ ବ୍ରିଜ୍ ଅଛି। ଏ ବ୍ରିଜ୍ଟା ବହୁତ ବଢ଼ିଆ ଲାଗେ, ସକାଳୁ ଲୋକ ମର୍ଣ୍ଣିଂ ୱାକ୍ ବି କରନ୍ତି। କେମିତି କୁହୁଡ଼ି ହେଇଛି ଆଜି। ଆକ୍ଚୁଆଲି 2 ଦିନ ହେଲାଣି କୁହୁଡ଼ି ଅଧିକା ହେଉଥିଲା, କିନ୍ତୁ ଆଜି ଟିକେ କମିଯାଇଛି କୁହୁଡ଼ି। ନଚେତ୍ କନ୍ଧମାଳର କୁହୁଡ଼ି ଦେଖିବେ ନା, ବହୁତ ବଢ଼ିଆ ଲାଗେ। ଗଛଲତା ଭିତରେ ଏମିତି ସାରା କୁହୁଡ଼ି ହେଇଥିବ ନା, ବହୁତ ମଜା ଲାଗେ। ତାପରେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ସେମାନେ ଆକ୍ଚୁଆଲି କ'ଣ କଲେ ଦେଖନ୍ତୁ, ଏଠି ଗାଡ଼ି କେମିତି ପାର୍କିଂ କରାହେଇଛି। ସକାଳ 6ଟା ଟାଇମ୍ ଏତେ ଲୋକ ନଥିଲେ, ବଟ୍ ଦିନ ଭର ଏତେ ଲୋକ ନା ଭଗବାନ। ତ ଏଇ ଗେଟ୍ଟା ଆମର ଏବେ ବର୍ଷଟେ ହେଲାଣି ତିଆରି ହେଇଛି କମ୍ପ୍ଲିଟ୍। ଆମକୁ କହୁଥିଲେ ନା, ଗାଡ଼ି ଭିତରକୁ ଯାଉନି, ଆପଣ ନିଅନ୍ତୁନି, ପୋଲିସ ଅଛନ୍ତି, ବହୁତ ଜାମ୍ ହେଇଗଲେ ଗାଡ଼ି ଆସିପାରିବନି ଭିତରୁ, ତ ରାଗିବେ ସମସ୍ତେ। ତ ସେଇଥିପାଇଁ ଆମେ ଯିବୁନି ଭାବିଲୁ, କିନ୍ତୁ ବ୍ୟାଗ୍ ତିନିଟା ଧରିଛୁ, ସାଇଡ଼୍ ହେଇକି ଟିକେ ବାଟ ଥିଲା ସେପଟେ ପଳେଇଲୁ। ପଳେଇଲା ପରେ ବି ପୋଲିସ ଆମକୁ ଏସବୁ ଅଟକେଇଲେ, କହିଲେ ବାଇକ୍ କାହିଁ ନେଇକି ଆସିଛ, ରିଟର୍ଣ୍ଣ ଯାଅ। ଆମେ କହିଲୁ ସାର୍ ବ୍ୟାଗ୍ ଧରିଛୁ, ସାମାନ ଅଛି, ଭାରି ହେବ, ତ ରଖିଦେଇକି ଆସିଛୁ କହିଲାରୁ ସେ କହିଲେ ଠିକ୍ ଅଛି, ଶୀଘ୍ର ଆସିବ। ଆମେ ତାପରେ ଗାଡ଼ି ନେଇକି ଭିତରକୁ ଗଲୁ। ଏଇଟା ହେଉଛି ମେନ୍ ଗେଟ୍। ଏଇଠୁ ପ୍ରାୟ 1 କିଲୋମିଟର ଆମକୁ ପୁରା ଭିତରକୁ ଯିବାକୁ ପଡ଼ିବ ମନ୍ଦିର। ତ ଏଇଠି ସକାଳୁ ସକାଳ 6ଟା ଟାଇମ୍ ନା, ଅଳ୍ପ କିଛି ଲୋକ ଅଛନ୍ତି, ଏତେ ନାହାନ୍ତି। ତ ଆମେ ସେପଟ ସାଇଡ଼୍ ହିଁ ରୋଷେଇ କରିକି ଖାଇକି ପଳେଇ ଆସିଲୁ। ଆଉ ଏ ମେନ୍ ଗେଟ୍ ପଟେ ଆସିଲୁନି, ଗୋଟେ ସର୍ଟକଟ୍ ବାଟ ଅଛି, ସେଇପଟେ ହିଁ ଆମେ ଆସିଲୁ। ସେଇ ବାଟ ଆସିବାର ଭିଡ଼ିଓଟା ମୁଁ ବନେଇ ପାରିନି, ଫୋନ୍ରେ ଚାର୍ଜ ଏତେ ନଥିଲା। ତ ଆଉ ନେକ୍ସଟ ଟାଇମ୍ ଯେବେ ବି ଯିବି କରିବି। ଏ ଦେଖନ୍ତୁ, ଏଇଠୁ ଆମକୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିଲା। ତ ଏଇଠି ମନ୍ଦିର ସାମ୍ନାରେ ଯାହା କିଛି ବିକା ହୁଏ, ନଡ଼ିଆ, କଦଳୀ ଯାହା ବି ଆପଣ କିଣିପାରିବେ। ଫୁଲ ଫୁଲ ସବୁ ବିକା ହୁଏ, ଦୀପ। ଆମେ ସେଇଠୁ ଦୀପ ଫୁଲ ନେଲୁ, ତାପରେ ବାହାରିଲୁ। ଏଇଠି ମୋର ଗୋଟେ ସାଙ୍ଗ ଦେଖା ହେଇଗଲା, ସେ ପଚାରିଲା କ'ଣ ଏତେ ଲେଟ୍? ଆମେ ରୋଷେଇ କରିବୁ ତ ଲେଟ୍ ହେବ। ମୋ ଝିଅ ଏଇଟା ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଉପରେ ଆମର ଉଠା ମହାଦେବ ଅଛନ୍ତି, ଯେଉଁ ଉଠେଇକି ଠାକୁରଙ୍କୁ ବର୍ଷା ଦିନ ନେଇ ଆସନ୍ତି ନା, ନଦୀରେ ବହୁତ ପାଣି ହେବାରୁ ହେଇପାରେନି ନା, ସେଇଥିପାଇଁ। ତ ଆମେ ଯାଉଛୁ ବର୍ତ୍ତମାନ ତଳକୁ। ମୋ ଝିଅ ମୋବାଇଲ ଧରିଛି, ଆଉ ମୁଁ ଗୋଟେ ବ୍ୟାଗ୍ ଧରିଛି, ତା ବାବା 2ଟା ବ୍ୟାଗ୍ ଧରିଛନ୍ତି। ତ ଝିଅ ଫୋନ୍ ଧରିକି ଭିଡ଼ିଓ ବନାଉଥିଲା। କିନ୍ତୁ ଆମେ ନଈ ପାଖରେ ଆସି ପହଞ୍ଚିଗଲୁ। ତାପରେ ଏଠି ଯୋଗ ମାନେ ଯେତେଟା ଲୋକ ଯିବ ସମସ୍ତଙ୍କର ଗୋଟେ ଗୋଟେ ଟିକେଟ୍ ନେଉଛନ୍ତି ଦର୍ଶନ କରିବା ପାଇଁ। ଆମେ ଯେହେତୁ 3 ଜଣ, 3ଟା ଟିକେଟ୍ ନେବାକୁ ପଡ଼ିଲା। ଏବେ ଲୋକ ପୁରା ଫାଙ୍କା ଅଛନ୍ତି, କେହି ବି ନାହାନ୍ତି। ଏଇଠି ଲୋକ ଏବେ ବି ଡଙ୍ଗା ଭସଉଛନ୍ତି। ଆମେ ଆସିଲୁ 10ଟା 11ଟାରେ ବି ଲୋକ ଆସିକି ଡଙ୍ଗା ଛାଡ଼ିଛନ୍ତି, ଖୁବ୍ କମ୍ ଲୋକ ଅଛନ୍ତି।
ଦେଖିବା ଆଉ କିଛି ସମୟ ପରେ ଏଠି ଲୋକଙ୍କର ଯାତ୍ରା ହିଁ ହେବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବନି ରୁହନ୍ତୁ। ଦେଖନ୍ତୁ, ଆମେ ଯାଉଛୁ ଏଇ କାଠ ପୋଲ। ଆକ୍ଚୁଆଲି ସବୁ ବର୍ଷ 2ଟା ପୋଲ ହୁଏ ଦୁଇ ପଟ ସାଇଡ଼୍, ତ ଏ ବର୍ଷ ଗୋଟାଏ ପୋଲ କରିଛନ୍ତି, ସେଥିପାଇଁ ବହୁତ ଜାମ୍ ହେଇଯାନ୍ତି। ଆଉ ଗୋଟେ ପଟ ସାଇଡ଼୍ ଗଲେ ଗୋଟେ ପଟ ସାଇଡ଼୍ ଫେରିଲେ ଲୋକ ଏତେ ଜାମ୍ ହୁଅନ୍ତିନି। ଏ ବର୍ଷ କିନ୍ତୁ ବହୁତ ଜାମ୍, ଏଇଥି ହିଁ ପାଇଁ ହେଇଛନ୍ତି ବହୁତ ଜାମ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରୁଛୁ ଆମେ, କ'ଣ ରୋଷେଇ କରୁଛୁ। ଆକ୍ଚୁଆଲି ରୋଷେଇ ବି ଯାହା କରିଛି ମୋ ଝିଅ ଭିଡ଼ିଓ ବନେଇ ପାରେନି ଏତେ। ତାପରେ ଆମେ ମନ୍ଦିରର ଏପଟ ସାଇଡ଼୍ କାଠ ପଡ଼ିଛି ନା, ସେଇଠୁ ଆମ ଏପଟ ସାଇଡ଼୍ ପଳେଇ ଆସିଲୁ। ଏପଟେ ସର୍ଟକଟ୍ ବାଟ ଅଛି ଆମ ଘରକୁ ଯିବା ପାଇଁ, ଆମ ଗାଁକୁ ଆସିବା ପାଇଁ। ତ ଆମେ ନେଇକି ସାମାନ ପତ୍ର ସେଠି ରଖିଦେଇକି ଆସିବୁ ମନ୍ଦିର ଦର୍ଶନ ପାଇଁ। ତ ହର ହର ମହାଦେବ। ଆପଣ ଦେଖିଦିଅନ୍ତୁ ଆମ ଜଳେଶ୍ୱର ଠାକୁରଙ୍କୁ। ମୁଁ ଟିକେ ଭିଡ଼ିଓ ନେଇଯାଇଛି, କାରଣ ସକାଳ ଭିଡ଼ ନଥିଲା ନା, ତ ବସିକି ଭିଡ଼ିଓ ଯାହା ବି କରିପାରିଲୁ କି ଭୋଗ କରିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଶାନ୍ତିରେ 2 ମିନିଟ୍ ପାଇଁ ବି ହଉ ଆସିପାରିଲୁ। ନଚେତ ବାପରେ, ଆମେ 2ଟା ବେଳେ ଫେରିଲା ବେଳକୁ ଏତେ ଲୋକ ବି ଥାନ୍ତି ନା, ଆଉ ପ୍ରବଳ ଭିଡ଼, ନ କହିଲେ ଭଲ। ଏଠି କପିରାଇଟ୍ ଆସିବ ବୋଲି ବହୁତ ମ୍ୟୁଜିକ୍ ଲାଉଡ଼୍ ଥିଲା ନା, ଠାକୁରଙ୍କ ଜଣାଣ ସବୁ ଭଜନ ଲାଗିଥିଲା, ସେଥିପାଇଁ ମୁଁ ସବୁ ମ୍ୟୁଟ୍ କରିଦେଇଛି। ଓ ଦେଖନ୍ତୁ, ଏଠି ପାଣି ମଝିରେ ଠାକୁର ଆମର, ଏପଟ ପାଣି ସେପଟ ପାଣି। ତ ବାଡ଼ ଫାଡ଼ ପଥର ଫଥର ଦେଇକି ପାଣିକି ଅଟକେଇଛନ୍ତି କିଛି। ଆଉ ସେଇଠି ଠାକୁର ଟିକେ ତିଆରି ହେଇଛନ୍ତି ମନ୍ଦିରରେ। କେତେ ବଡ଼ ବଡ଼ ଘଣ୍ଟି ଲାଗିଛି ଦୁଇଟା। ତ ଏଠି ଆକାଶ ଦୀପ ଜଣେ ଛାଡ଼ୁଛନ୍ତି। ମୋ ଝିଅ ତ ବହୁତ ଖୁସି ଆକାଶ ଦୀପ ଦେଖିବା ପାଇଁ। ଆମେ ସେଇ ଗଛ ତଳେ ନା ସେପଟେ ଆମେ ରୋଷେଇ କରୁଛୁ। ଆଗକୁ ଦେଖିବା ଆମେ କେଉଁଠି ରୋଷେଇ କରୁଛୁ। ଦେଖନ୍ତୁ, ଆମ ନଦୀ ବହୁତ ବଢ଼ିଆ ଲାଗୁଛି ନା? ଆପଣ କାର୍ତ୍ତିକ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ହଁ, ମୋ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନାଉଛି, ବଟ୍ କଣ୍ଟିନ୍ୟୁ କରିପାରୁନି ବୋଲି ହୁଏତ ମୋ ଚ୍ୟାନେଲ୍ ଗ୍ରୋ ହେଇପାରୁନି। ପ୍ଲିଜ୍ ଆପଣମାନଙ୍କ ସପୋର୍ଟରେ ମୋ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ ହେବ। ତ ମହାଦେବ କରନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ଏଇଠି ତାଙ୍କ ଦୀପଟା ଆକ୍ଚୁଆଲି ଯାଉନି, ସେ ଉଡ଼ଉଛନ୍ତି। ଫାଇନାଲି 2-3 ଥର ଉଡ଼େଇଲା ପରେ ଅଲରେଡ଼ି ସେ ଗଲା ହାରି। ତାପରେ ଏପଟେ ଆସିକି ଆମେ ରୋଷେଇ କାର୍ଯ୍ୟ ଲାଗିଯାଇଛୁ। ମୋର ଏଇଠି ଚୁଲି ଆଉ ଅଲଗା ଲୋକ ରୋଷେଇ କରୁଥିଲେ, ମୁଁ ପାଣି ଆଣିକି ଧୁଆ ଧୁଇ କରି ସଫା କରି। ଦେଖନ୍ତୁ, ଏଇଟା ଟାଇମ୍ଟା ହେଇଛି 7ଟା ନା, ଆମେ 7ଟା ବେଳେ ଏତିକି ଲୋକ ଆସୁଛନ୍ତି। ମୁଁ ଦିନ ଯାକର ଅପଡ଼େଟ୍ ଦେଉଛି ଯେପର୍ଯ୍ୟନ୍ତ ରହିବ ଆପଣମାନଙ୍କୁ। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆସିଲା ବେଳେ ଅଳ୍ପ ଲୋକ ଥିଲେ ନା, ଭିଡ଼ିଓ ଦେଖିଥିଲେ ଆପଣ। ଏବେ ତଥାପି ଆଉ କିଛି ଅଳ୍ପ ଲୋକ ଅଧିକ ହେଇଯାଇଛନ୍ତି, ବେଶୀ ଆସିନାହାନ୍ତି। ଟାଇମ୍ ଯେତିକି ଅଧିକା ବଢ଼ୁଥାଏ ନା, ଲୋକଙ୍କ ଗହଳି ସେତିକି ଅଧିକା ବଢ଼ୁଥାଏ। ଦେଖନ୍ତୁ, ଏଇ ଟାଇମ୍ଟାରେ କେତେ ଲୋକ ଆସିଲେଣି। ଏଇଟା ଟାଇମ୍ ହେଇଛି 10ଟା ଟାଇମ୍, ଆଉ 9:30, 10ଟା, ହଁ 10ଟା ଟାଇମ୍ ହେଇଛି ଏଇ ଟାଇମ୍ଟା। ଯେତେବେଳେ 12ଟା 1 ହେଲା ନା, ବହୁତ ସାରା ଲୋକ। କେଉଁଠି ଏତେ ଲୋକ ଥିଲେ, ଅଦର ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସିଛନ୍ତି। ଆମ କନ୍ଧମାଳ ତ କଳାହାଣ୍ଡିରେ ଆସିଛନ୍ତି, ଆଉ ତାପରେ ଆସିଛନ୍ତି କେଉଁଠୁ ସେଇଟା। ମୋ ଝିଅ ଭିଡ଼ିଓ ବନାଉଛି ନା, କହୁଛି ମାମା ତମେ ହାଇ କୁହ। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ନଦୀ ଭିତରେ ଠାକୁର ଅଛନ୍ତି ନା, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଜଳେଶ୍ୱର ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆପଣମାନେ ବି ଆସନ୍ତୁ କେତେବେଳେ ବୁଲିବା ପାଇଁ ଆମ ଜଳେଶ୍ୱରଙ୍କ ଠାକୁରଙ୍କ ପାଖକୁ, ବହୁତ ଭଲ ଲାଗେ, ବହୁତ ଶାନ୍ତି ଅଛି ଏଠି। ବସିଲେ ନା ଦିନ ଯାକ ଆରାମସେ ବସିବେ। ଆଉ ପକ୍ଷୀମାନଙ୍କର କେଁ କାଁ ରାବ, ତା ସାଙ୍ଗକୁ ପାଣିର କୁଳୁ କୁଳୁ ନାଦ, ପଥରରେ ପାଣିଟା ବାଡ଼େଇ ହେଇକି ଯାଉଥିବ ନା, ବହୁତ ସୁନ୍ଦର ଆବାଜ ଆସେ, ବହୁତ ଭଲ ଲାଗେ ଏଠି। ମୋ ଝିଅ ଉପରକୁ ଯାଇକିନା ଭିଡ଼ିଓ ବନଉଛି, ଦେଖନ୍ତୁ କ'ଣ କହିବ ଏ କଥାକୁ। ଆଉ ଯାହା ମୋ ଝିଅ ଥିଲା ବୋଲି ମୋତେ ବହୁତ ହେଲ୍ପ କରିଦେଉଛି। ଦେଖ, ଏଇ ଟାଇମ୍ଟାରେ ପୁଣି ଆହୁରି ଅଧିକ ଲୋକ ଆସିଲେଣି। ଆଉ ଘଣ୍ଟେ 2 ଘଣ୍ଟା ପରର ଭିଡ଼ିଓ ଏଇଟା। ତ ମୋ ରୋଷେଇ ଅଲରେଡ଼ି ଅଧା ସରିଗଲାଣି। ତ ଦେଖନ୍ତୁ, ଏଇଠି ଢେର ସାରା ଲୋକ ଅଛନ୍ତି। ମୋ ଝିଅ ବହୁତ ସ୍ପିଡ଼ରେ କ୍ୟାମେରା ବୁଲେଇ ଦେଉଛି, ଆପଣ ଦେଖିପାରୁଥିବେ କି ନ ଦେଖିପାରୁଥିବେ। ଆଉ ଗତ ଲାଷ୍ଟ ସୋମବାର ହେଇଥିଲେ ନା, ଯେଉଁ ଆମର 4 ସୋମବାର ଥିଲା, 4 ନମ୍ବର ସୋମବାର ଦିନ 20,000 ଲୋକ ହେଇଥିଲେ। କାରଣ ସେ ଯେଉଁ ଟିକେଟ୍ ଆମର ବିକ୍ରି ହେଇଛି, ସେ ଟିକେଟ୍ରୁ ଜଣାପଡ଼ିଛି ଲୋକ 20,000 ଟିକେଟ୍ ବିକ୍ରି ହେଇଛି। ତ ତା ଭିତରେ ସମସ୍ତେ ଥୋଡ଼େ ଟିକେଟ୍ କରିକି ଆସୁଛନ୍ତି, କିଏ କେତେବେଳେ ସେମିତି ବି ପଳେଇ ଆସୁଛନ୍ତି ଏତେ ଗହଳିରେ, ତ ଜଣାପଡ଼ୁନି। ତ ଏ 2 ଦିନ ପରେ ନ୍ୟୁଜ୍ ପେପରରେ ଯାହା ବାହାରିବ ଆପଣମାନେ ଦେଖିନେବେ। ଆମ ନୀତିଦିନିଆ ଖବରକାଗଜରେ ଆମ ନ୍ୟୁଜ୍ ବାହାରେ। ତ ଏଠି ଆମ ରୋଷେଇ ଟିମ୍, ଆକ୍ଚୁଆଲି ମୁଁ ଫାଷ୍ଟ ଗଲାବେଳକୁ କେହି ଆସିନଥିଲେ, ଆମେ ଫାଷ୍ଟ ରୋଷେଇ କଲୁ। ତାପରେ ରୋଷେଇ ପାଇଁ ପଳେଇ ଆସିଲେ କେତେ ଜଣ, ଆରାଆରି 12ଟା ଟିମ୍ ରୋଷେଇ କରୁଥିଲେ ସେଠି। ଆମ ପଛେ ପଛେ ସମସ୍ତେ ଆସିଲେ। ତ ଆମର ହେଇଥିଲା ଭାତ, ଡାଲମା, କ୍ଷୀରି ହେଇଥିଲା, ଓଉ ଖଟା ହେଇଥିଲା, ପାମ୍ପଡ଼ ହେଇଥିଲା, ଶାଗ ଭଜା ବି ହେଇଥିଲା। ଆଉ ତା ସାଙ୍ଗକୁ କାକୁଡ଼ି, ଲୁଣ ଲଙ୍କା ତ ଜାଣିଛନ୍ତି, ଅରୁଆ ଖାଇଲେ ଲୁଣ ଲଙ୍କା ଏମିତିରେ ବି ହୁଏ। ଆଉ ତ ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଆମର 12ଟା ଟାଇମ୍ଟା। ପ୍ରତି ଘଣ୍ଟାକରେ ଘଣ୍ଟାକରେ ମୋ ଝିଅ ଭିଡ଼ିଓ ବନାଉଥିଲା। ଏଇଟା ଠିକ୍ 12ଟା ଟାଇମ୍। ଆଉ ଠାକୁରଙ୍କର ଧୂପ ଟାଇମ୍ଟା ହେଲେ ବି ଲୋକ ବହୁତ ଭିଡ଼ ଥାଆନ୍ତି, ଧୂପ କରିବେ ବୋଲିକି ସେ କରିପାରୁନାହାନ୍ତି। ତାପରେ ଏଇଟା ଫାଇନାଲି ମୋ ରୋଷେଇ ସରିବା ହେଲାଣି, ଆଉ ଅଳ୍ପ ଅଛି ରୋଷେଇ। ଏଇଟା ଡାଲମା ବସିଥିଲା ନା, ହଁ, ଡାଲମା ବସିଥିଲା। ମୁଁ ଫାଷ୍ଟ ଖଟା କରିଦେଲି, ତାପରେ ଡାଲମା ହେଲା, ଶାଗ ଭଜା ହେଲା, ଏମିତି ସବୁ ଯାହା କିଛି ଅରୁଆରେ କରନ୍ତି ଜାଣିଛନ୍ତି ତ। ଆଜି ଅରୁଆରେ ଖାଇବୁ, ତ ସେଥିପାଇଁ ଯାହା ଅଳ୍ପ ଆମେ ମା ଝିଅ 2 ଜଣ ରୋଷେଇ କଲୁ। ଲାଷ୍ଟ ମୋ ପିଇସି ନାନୀ ତାଙ୍କ ପୁଅ ଆଉ ଗଲେ, ତ ଆମେ 5-6 ଜଣ, ବହୁତ ଲୋକ ବି ନୁହେଁ। ତ ଏଇଠି ଦେଖନ୍ତୁ, ଏଇ ଟାଇମ୍ରେ କେତେ ଲୋକ ଆସିଛନ୍ତି, ବହୁତ ସାରା ଲୋକ ନା। କିଏ ଭିଡ଼ିଓ ବନାଉଥାଏ, କିଏ ସେଲ୍ଫି ନେଉଥାନ୍ତି, ବହୁତ ସାରା ଫଟୋ ବି ଉଠାଉଥାନ୍ତି। ତ ଭୟ ଲାଗେ ନ ଏଇଟା ନା, କେତେବେଳେ ପଡ଼ି ପଡ଼ି ଯଦି ଯିବେ ନା। ଭଗବାନଙ୍କ ଦ୍ୱାରା ସେମିତି କେବେ ବି କିଛି ହୁଏନି। ଏତେ ଲୋକଙ୍କ ଭିତରେ ବି ଅଳ୍ପ ସର୍ଟ ଜାଗା ଅଛି ଏଠି, ସେ ଭିତରେ ବି ବହୁତ ସାରା ଲୋକ। ଜଙ୍ଗଲ ମଝିରେ ଆମର ଠାକୁର ଅଛନ୍ତି। ଯଦି ବ୍ୟସ୍ତବହୁଳ ଜୀବନ ଭିତରୁ କେବେ କିଛି ଟାଇମ୍ ବାହାର କରିକି ଆସିପାରନ୍ତି ତ ବହୁତ ଭଲ ଲାଗିବ। ଅଫସୋସ ରହିବନି ଯେ ଆମେ ଯାଇଥିଲୁ, ଆମକୁ କିଛି ଭଲ ଲାଗିଲାନି। ଆକ୍ଚୁଆଲି କ'ଣ କହିଲେ, ଏଠି ବହୁତ ଶାନ୍ତି ଅଛି, ଆଉ ଘୋଘା ସୋର ଶବ୍ଦ ନାହିଁ। ଆଜି ଏମିତି ପର୍ବଦିନ ବୋଲି ସିନା ବହୁତ ଭିଡ଼ ଅଛି, ନହେଲେ ବହୁତ ଶାନ୍ତି। ମୁଁ ଭାବିଲି ମୁଁ ବି ନିଜେ ଟିକେ ଭିଡ଼ିଓ ନେଇଯାଏ। ତ ମୋ ଝିଅ ଦିନ ସାରା ଆଜି ଭିଡ଼ିଓ ବନେଇଛି, ବ୍ଲଗିଂ କରିଛି। ତ ଛୋଟ ପିଲାଟା, ତାକୁ ଯାହା ବି ଆସିଲା ସେ ବନେଇଛି। ମୁଁ କହିଲି ଠିକ୍ ଅଛି, ମୁଁ ବି ମୋର ନୂଆ ସେଲ୍ଫି ଷ୍ଟିକ୍ ଆଣିଥିଲି, ସେଥିରେ କିଛି ଭିଡ଼ିଓ ବନେଇନେଲି। ଦେଖନ୍ତୁ ପଛପଟେ କେତେ ସାରା ଲୋକ ରୋଷେଇ କରୁଛନ୍ତି। ଏଇ ଯେଉଁ ଗଛ ମୂଳରେ ଅଛନ୍ତି ନା, ସମସ୍ତେ ଏଠି ରୋଷେଇ କରୁଛନ୍ତି, ପ୍ରୋଗ୍ରାମ୍ ଚାଲିଛି ତାଙ୍କର। କାହାର ଗୋଟେ ବାର୍ଥଡେ ପାର୍ଟି କରିବେ ବୋଲି ସେ ସବୁ ଚେୟାର ଟେବୁଲ୍ ସବୁ ନେଇ ଆସିଛନ୍ତି, କେକ୍ ଫେକ୍ ବି ସବୁ ନେଇ ଆସିଛନ୍ତି। ବୋଧହୁଏ ସେ ଖାଇ ପିଇ ସାରିଲା ପରେ ଯିବେ। ଆଉ ଏଇଟା ଆମର ରୋଷେଇ ସରିଲା ପରେ ଖିଆପିଆ ଚାଲିଛି। ଏ ମୋ ଭାଇ ଗୋଟେ ବସିଛି, ଆଉ ଆମ ମାନୁ ବାବା ବସିଛନ୍ତି, ଏଠି ଆଉ ଗୋଟେ ଭାଇ ବସିଛନ୍ତି, ତାଙ୍କ ପାଖରେ ତାଙ୍କର ବାବା ହେବେ ବସିଛନ୍ତି, ତାଙ୍କ ସ୍ତ୍ରୀ ଏଠି ଭାଉଜ ବାଢ଼ିକି ଦେଉଛନ୍ତି। ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇନି, କାରଣ ମୋ ଝିଅକୁ କହିଲେ ଝିଅର ଆଉ ମୁଡ୍ ନଥିଲା ଆଉ କ୍ୟାମେରା ଧରିକି ଭିଡ଼ିଓ ବନେଇବାକୁ। ତ ଠିକ୍ ଅଛି, ଦେଖନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଲା ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ ବି ଗୋଟେ କରିବେ କେମିତି କ'ଣ ଲାଗିଲା, ଆପଣମାନେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କଲେ। ତ ଦେଖନ୍ତୁ, ଏଇଟା ଟାଇମ୍ ହେଇଛି, ଆମେ ଖାଉଥିଲୁ ନା 12:30 ହେଇଥିଲା, ସେ ଟାଇମ୍ରେ ଦେଖନ୍ତୁ ଏତେ ଲୋକ। ଆମେ 2ଟାରେ ସେଠୁ ରିଟର୍ଣ୍ଣ କଲୁ, 2ଟା ପର୍ଯ୍ୟନ୍ତ ବି ଏମିତି ଲୋକ ଥାନ୍ତି। ଆମେ ଜଙ୍ଗଲ ବାଟ ଦେଇ ଘରକୁ ଆସିଲୁ, ବଟ୍ ସେ ଜଙ୍ଗଲ ସେ ଟାଇମ୍ରେ ଫୋନ୍ରେ ଚାର୍ଜ ନଥିଲା, ଭିଡ଼ିଓ ବନେଇ ପାରିନି, ସରି ସମସ୍ତଙ୍କୁ। ଏଇଠି ମୋ ଝିଅ ବସିଛି ଆଉ ମୋ ଭାଇର ଗୋଟେ ଛୋଟ ଝିଅଟେ, 2 ଜଣ ଯାକ ଏଠି ବସିଛନ୍ତି। ଆଙ୍କର ସେପଟେ ରୋଷେଇ ହେଉଛି, ଏମାନେ ଏଠି ୱେଟ୍ କରିକି ବସିଛନ୍ତି। ତ ଠିକ୍ ଅଛି, ଆପଣମାନଙ୍କ ସାଙ୍ଗେ ଦେଖାହେବ ତାହେଲେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ହର ହର ମହାଦେବ, ସମସ୍ତଙ୍କୁ ମହାଦେବ ଭଲରେ ରଖନ୍ତୁ। ଆଉ ଆପଣ କେମିତି କ'ଣ ରୋଷେଇ କରିକି ଫିଷ୍ଟ କରିକି ଖାଇଛନ୍ତି, କୁଆଡ଼େ ଯାଇଛନ୍ତି କହିବେ। କାଲି ତ ଛାଡ଼ଖାଇ ଦେଖା ହେବ ଛାଡ଼ଖାଇ ବ୍ଲଗ୍ରେ। ବାଏ।